Hello my dear students, welcome back to the channel. ପିଲାମାନେ, ଆଜି ଆମେମାନେ ଏଇ କ୍ଲାସ୍ରେ କ୍ଲାସ୍ ସେଭେନ୍ଥର ଇଂଲିଶ ବୁକ୍ର ଲେସନ୍ 3ର ଦ କ୍ୟାମେଲ୍ ବିଷୟଟି ପଢ଼ିବା, ଠିକ୍ ଅଛି? ଦ କ୍ୟାମେଲ୍ କହିଲେ କ'ଣ ପିଲାମାନେ? ତୁମେମାନେ ସାଧାରଣତଃ ଜାଣିଛ, କ୍ୟାମେଲ୍ କହିଲେ ଓଟ, ଠିକ୍ ଅଛି? ଆଜି ଆମେମାନେ ଏଇ କ୍ଲାସ୍ରେ ଓଟ ବିଷୟରେ ପଢ଼ିବା। ତା ପୂର୍ବରୁ କହି ରଖିବି ପିଲାମାନେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ତାକି ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ, ଠିକ୍ ଅଛି? ଚାଲ ଷ୍ଟାର୍ଟ କରିବା ବିଷୟଟି। ପିଲାମାନେ, ଦେଖୁଛ ଏଠି ଦ କ୍ୟାମେଲ୍, ବିଷୟଟିର ନାଁ ହେଉଛି ଦ କ୍ୟାମେଲ୍। ଏଠି କ୍ୟାମେଲ୍ର ଚିତ୍ର ମଧ୍ୟ ଦେଇଛି, ଓଟର ଚିତ୍ର ମଧ୍ୟ ଦେଇଛି। ବୁଝି ହେଉଛି? ତୁମେମାନେ ଜାଣିଛ ପିଲାମାନେ, ସାଧାରଣତଃ ଓଟମାନେ କେଉଁଠାରେ ବସବାସ କରନ୍ତି? ତୁମେମାନେ ପ୍ରାୟ ସେମାନଙ୍କୁ ସମୁଦ୍ର କୂଳରେ ଦେଖିଥିବ, ଠିକ୍ ନା ନାଇଁ? ସେମାନେ ବାଲି ଜାଗାରେ ବସବାସ କରନ୍ତି। ବାଲି ଆମର ବେଶୀ କେଉଁଠି ଅଛି? ମରୁଭୂମି। ମରୁଭୂମି ଅଞ୍ଚଳରେ ଓଟମାନେ ବସବାସ କରନ୍ତି। ତୁମେ କେବେ ଜାଣିଛ ସେମାନେ କ'ଣ ଖାଆନ୍ତି, କ'ଣ ପିଅନ୍ତି? ସେଠି ତ ପାଣି ନାହିଁ। ସେମାନେ ସେଠି ମରୁଭୂମିରେ ରହିକି କ'ଣ ଖାଆନ୍ତି, କ'ଣ ପିଅନ୍ତି, ରୁହନ୍ତି କେମିତି, ଅଧିକ ଦିନ କେମିତି ରୁହନ୍ତି? ଠିକ୍ ଅଛି, ଆଜି ଆମେ ଏଇ ବିଷୟରେ ପଢ଼ିବା। ଓଟମାନଙ୍କ ବିଷୟରେ ଆଜି ଆମେମାନେ ପଢ଼ିବା, ଠିକ୍ ଅଛି? ଦେଖ, ଫାଷ୍ଟ ପାରାଗ୍ରାଫକୁ ଦେଖ। ଏଥିରେ ଦୁଇଟା ପାରାଗ୍ରାଫ ଅଛି, ୱାନ୍ ଏବଂ ଟୁ। ଫାଷ୍ଟ ପାରାଗ୍ରାଫକୁ ଦେଖ। An animal which lives in the desert is the camel. Camel କିଏ? ଓଟ କିଏ ନା an animal which lives in the desert is the camel. ଯେଉଁ ପଶୁ ବା ଗୋଟିଏ ପଶୁ ଯିଏକି ମରୁଭୂମିରେ ବାସ କରେ, ସେ ହେଉଛି ଓଟ। People kept camels as pets many thousands of years ago. ବହୁ ବର୍ଷ ପୂର୍ବେ ବା ହଜାର ହଜାର ବର୍ଷ ପୂର୍ବେ ଲୋକମାନେ ଓଟକୁ କ'ଣ କରୁଥିଲେ ନା ନିଜର ପୋଷା ଭାବେ ପାଳନ କରୁଥିଲେ ବା ସେମାନଙ୍କୁ ପୋଷା ପ୍ରାଣୀ ଭାବେ ରଖୁଥିଲେ ନିଜ ଘରେ, ଠିକ୍ ଅଛି? ଏବେ ଯେମିତି ଲୋକମାନେ କ'ଣ ରଖୁଛନ୍ତି? କୁକୁର ରଖୁଛନ୍ତି, ବିଲେଇ ରଖୁଛନ୍ତି, ଗାଈ ରଖୁଛନ୍ତି, ସବୁ ପୋଷା ପ୍ରାଣୀ ରଖୁଛନ୍ତି ନା ନାହିଁ? ସେତେବେଳେ ସେମିତି ହଜାର ହଜାର ବର୍ଷ ପୂର୍ବେ ଲୋକମାନେ ଓଟକୁ ପୋଷା ଭାବରେ ଘରେ ରଖୁଥିଲେ, ଠିକ୍ ଅଛି? Camels usually live in small groups of to 30 animals. ଓଟମାନେ କ'ଣ କରନ୍ତି ନା ସାଧାରଣତଃ ଓଟମାନେ ଛୋଟ ଛୋଟ ଦଳରେ ବାସ କରନ୍ତି, ମାନେ ସେ ଗ୍ରୁପ୍ ହେଇକିନା ରୁହନ୍ତି, ଛୋଟ ଛୋଟ ଗ୍ରୁପରେ ରୁହନ୍ତି, ଠିକ୍ ଅଛି? Small groups up to 30, ଯେଉଁଥିରେ କି କ'ଣ ଥାନ୍ତି, ଯାହାର କି ସଂଖ୍ୟା 30 ପର୍ଯ୍ୟନ୍ତ ଥାଏ, ମାନେ 30 ଜଣ, 30ଟା ଓଟକୁ ନେଇକି ଗୋଟିଏ ଗ୍ରୁପ୍ ତାଙ୍କର ହେଇଥାଏ, ଠିକ୍ ଅଛି? Then camels have long shaggy winter coats to keep them warm. ଓଟମାନଙ୍କର କ'ଣ ଥାଏ? ସେମାନଙ୍କୁ ଉଷୁମ ରଖିବା ପାଇଁ ଓଟମାନଙ୍କର ଲମ୍ବା ଲମ୍ବା ଲୋମଯୁକ୍ତ କ'ଣ ଥାଏ, ମାନେ ତାଙ୍କ ଦେହ ସାରା ଲୋମ ଥାଏ, ଲମ୍ବା ଲମ୍ବା ଲୋମ ଥାଏ, ଯେଉଁମାନଙ୍କୁ ଯାହାକି କ'ଣ ସେମାନଙ୍କୁ ଶୀତରୁ ରକ୍ଷା କରିବା ପାଇଁ ଥାଏ ବା ଉଷୁମ ପ୍ରଦାନ କରିବା ପାଇଁ ଥାଏ, ଠିକ୍ ଅଛି? And shorter tidier coats in the summer to keep them cool. ଏବଂ କ'ଣ ଥାଏ ନା ସେମାନଙ୍କୁ ଖରା ଦିନରେ ଶୀତଳତା ଦେବା ପାଇଁ, ସେମାନଙ୍କୁ ଟିକେ ଥଣ୍ଡା ଥଣ୍ଡା ଲାଗିବା ପାଇଁ ସେମାନଙ୍କର ଛୋଟ ଛୋଟ ପରିଷ୍କାର ଆବରଣ ସବୁ ରହିଥାଏ, ଠିକ୍ ଅଛି? Tidier coat. A 30 camels can drink as much as 30 gallons of water. That's about 500 full glasses in just 10 minutes. ସେମାନେ କ'ଣ କରିଥାନ୍ତି ନା ଶୋଷିଲା ଓଟମାନେ ବା ତୃଷାର୍ତ ଓଟମାନେ, ଶୋଷିଲା ଯେଉଁମାନଙ୍କୁ ବହୁତ ଶୋଷ ହେଉଥାଏ, ଥାର୍ଷ୍ଟି କ୍ୟାମେଲ୍, ସେମାନେ କେତେ ପାଣି ପିଇପାରନ୍ତି ନା ଶୋଷିଲା ଓଟମାନେ 10 ମିନିଟ୍ରେ, କେବଳ 10 ମିନିଟ୍ରେ 30 ଗ୍ୟାଲନ୍ ପାଣି ପିଇପାରନ୍ତି। ତୁମମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ମ୍ୟାଡ଼ାମ୍, 30 ଗ୍ୟାଲନ୍ ପାଣି କହିଲେ କେତେ? 30 ଗ୍ୟାଲନ୍ ପାଣି କହିଲେ ଏବାଉଟ୍ 500 ଫୁଲ୍ ଗ୍ଲାସେସ୍, 500 ଫୁଲ୍ ଗ୍ଲାସେସ୍ ପାଣି ହେଲେ 30 ଗ୍ୟାଲନ୍ ପାଣି ହେଇପାରିବ। ସେମାନେ ସେତିକି ପାଣି 10 ମିନିଟ୍ରେ ପିଇପାରନ୍ତି, ଠିକ୍ ଅଛି? There are two different types of camels. ଏଠାରେ କ'ଣ ଦୁଇ ପ୍ରକାରର ଓଟ ଅଛନ୍ତି। One known as dromedary has only a single hump. The other is called a Bactrian camel and has two humps.
ଠିକ୍ ଅଛି। ଏଠାରେ ଦୁଇ ପ୍ରକାର ଓଟ ଅଛନ୍ତି। ଗୋଟିଏ ପ୍ରକାର ଓଟକୁ ଡ୍ରୋମେଡାରୀ କ୍ୟାମେଲ କୁହାଯାଏ ବା ଗୋଟିଏ ହେଉଛି ଡ୍ରୋମେଡାରୀ କ୍ୟାମେଲ ନାମରେ ପରିଚିତ, ଯେଉଁମାନଙ୍କର କି ଗୋଟିଏ କୁଜ ଥାଏ। ହମ୍ପସ କହିଲେ କୁଜ। ଯେଉଁମାନଙ୍କର କି କେବଳ ଗୋଟିଏ ମାତ୍ର କୁଜ ଥାଏ, ଏକମାତ୍ର ଗୋଟିଏ ମାତ୍ର କୁଜ ଥାଏ। The other is called Bactrian camel. ଅନ୍ୟ ପକ୍ଷରେ ଆଉ ଗୋଟେ ପ୍ରକାର ଯେଉଁ ଓଟ ଅଛି, ତାକୁ ବ୍ୟାକ୍ଟେରିଆନ୍ କ୍ୟାମେଲ ବୋଲି କୁହାଯାଏ, ଯାହାର କି ଦୁଇଟା ହମ୍ପସ ଥାଏ ବା ଦୁଇଟା କୁଜ ଥାଏ। ଠିକ୍ ଅଛି, ଯେଉଁମାନଙ୍କର କି ଦୁଇଟା କୁଜ ଅଛି। The humps help the animals to survive in the desert by acting as storage containers. ସେମାନଙ୍କର ହମ୍ପସ ବା ସେମାନଙ୍କର କୁଜ ସେମାନଙ୍କୁ କେଉଁ କାମରେ ସାହାଯ୍ୟ କରେ ନା ସେମାନଙ୍କର କୁଜ ଗୁଡ଼ିକ ସଞ୍ଚୟ ପାତ୍ର ହିସାବରେ କାର୍ଯ୍ୟ କରିଥାଏ। ସଞ୍ଚୟ ପାତ୍ର କହିଲେ ଆମର ଯେଉଁ କହୁଛ ଷ୍ଟୋରେଜ୍ କଣ୍ଟେନର। ଆମର କଣ୍ଟେନର ମାନେ କ'ଣ? ପାତ୍ର, ଜାଣିଛେ ନା ନାଇଁ? ଯେଉଁଥିରେ କି ଆମେ କିଛି ଷ୍ଟୋର କରିକିନା ରଖିପାରିବା। ସେମାନେ ସେମିତି ମରୁଭୂମିରେ ସେ ଯେଉଁ ଓଟମାନେ କ'ଣ ଷ୍ଟୋର କରିକି ରଖନ୍ତି? ସେ ଯେଉଁ ଜଳ ଗୁଡ଼ିକ ପିଅନ୍ତି, ତାଙ୍କର ଯେତିକି ସେ ପିଇଥାନ୍ତି, ଆଉ ସବୁ ତାଙ୍କର କ'ଣ ଷ୍ଟୋରେଜ୍ କଣ୍ଟେନରରେ ଥାଏ କହିଲେ ତାଙ୍କର ହମ୍ପସ ଭିତରେ ରହିଥାଏ। ଠିକ୍ ଅଛି। ସେମାନେ କ'ଣ କରନ୍ତି ନା ତାଙ୍କର କୁଜ ଗୁଡ଼ିକ ସଞ୍ଚୟ ପାତ୍ର ହିସାବରେ କାର୍ଯ୍ୟ କରି ପଶୁକୁ, ମାନେ ସେ ଯେଉଁ ଆନିମଲକୁ, ଓଟକୁ ମରୁଭୂମିରେ ବଞ୍ଚିବାର ସାହାଯ୍ୟ କରିଥାଏ। ସେଥିପାଇଁ କ'ଣ ବିନା ପାଣିରେ ବି ଅଧିକ ଦିନ ପର୍ଯ୍ୟନ୍ତ ଓଟମାନେ ବଞ୍ଚିପାରନ୍ତି। କାହିଁକି ନା ତାଙ୍କର କଣ୍ଟେନରରେ, ଷ୍ଟୋରେଜ୍ କଣ୍ଟେନରରେ ଷ୍ଟୋର ହେଇକିନା ସବୁ ଥାଏ। ଠିକ୍ ଅଛି।
ଆଶା କରୁଛି ପିଲାମାନେ, ଏହି ଲେସନଟିକୁ ତୁମେମାନେ ଭଲ ଭାବରେ ବୁଝିପାରିଥିବ। ଯଦି ଭଲ ଭାବରେ ବୁଝିପାରିଲ, ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅ, ଭଲ ଭଲ କମେଣ୍ଟସ୍ କର ଏବଂ ସାଙ୍ଗମାନଙ୍କ ମଧ୍ୟରେ ବହୁ ମାତ୍ରାରେ ସେୟାର କର। Thank you.